ଆଜିଠୁ ସବୁ ପଞ୍ଚାୟତରେ ହେବ ସୁଭଦ୍ରା ରାଲି। ମହିଳା ସଶକ୍ତିକରଣ ଓ ସାମାଜିକ କଲ୍ୟାଣ ବାର୍ତ୍ତା ନେଇ ଏ ରାଲି ଆୟୋଜନ କରାଯିବ। ଏଥିରେ ଏସ୍ଏଚ୍ଜି ମହିଳା ଛାତ୍ରୀମାନେ ସାମିଲ ହେବେ। ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବା ସହିତ ଏ ସମ୍ପର୍କରେ ଲୋକଙ୍କୁ ବୁଝାଯିବ। ରାଜ୍ୟର 6794ଟି ସ୍ଥାନରେ ରାଲି ଆୟୋଜନ କରାଯିବ। ସମସ୍ତ ସିଡିପିଓ ଏବଂ ବିଡିଓଙ୍କୁ ଏ ସମ୍ପର୍କରେ ଗାଇଡଲାଇନ୍ ପଠାଯାଇଛି। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ ପର୍ଯ୍ୟନ୍ତ ଏ ରାଲି ହେବ। ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ।
ଯେମିତି ଆସିଛି ସେଠି ପଥପ୍ରାନ୍ତ ସଭା ହବ, ସୁଭଦ୍ରା ରାଲି ହବ, ଗାଁ ଗାଁରେ ଦୀପ ଜଳିବ। ସୁଭଦ୍ରାକୁ ବ୍ୟାପକ କରିବା ପାଇଁ କି ସରକାରର ଯୋଜନା କାମରେ ଲାଗିବ।
ଆଜିଠୁ ସବୁ ପଞ୍ଚାୟତରେ ହେବ ସୁଭଦ୍ରା ରାଲି। ମହିଳା ସଶକ୍ତିକରଣ ଓ ସାମାଜିକ କଲ୍ୟାଣ ବାର୍ତ୍ତା ନେଇ ଏ ରାଲି ଆୟୋଜନ କରାଯିବ। ଏଥିରେ ଏସ୍ଏଚ୍ଜି ମହିଳା ଛାତ୍ରୀମାନେ ସାମିଲ ହେବେ। ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବା ସହିତ ଏ ସମ୍ପର୍କରେ ଲୋକଙ୍କୁ ବୁଝାଯିବ। ରାଜ୍ୟର 6794ଟି ସ୍ଥାନରେ ରାଲି ଆୟୋଜନ କରାଯିବ। ସମସ୍ତ ସିଡିପିଓ ଏବଂ ବିଡିଓଙ୍କୁ ଏ ସମ୍ପର୍କରେ ଗାଇଡଲାଇନ୍ ପଠାଯାଇଛି। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ ପର୍ଯ୍ୟନ୍ତ ଏ ରାଲି ହେବ। ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ।
ଯେମିତି ଆସିଛି ସେଠି ପଥପ୍ରାନ୍ତ ସଭା ହବ, ସୁଭଦ୍ରା ରାଲି ହବ, ଗାଁ ଗାଁରେ ଦୀପ ଜଳିବ। ସୁଭଦ୍ରାକୁ ବ୍ୟାପକ କରିବା ପାଇଁ କି ସରକାରର ଯୋଜନା କାମରେ ଲାଗିବ।